ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ମିକି, ଆପଣମାନଙ୍କୁ welcome କରୁଛି ଏକ ନ୍ୟୁ ବ୍ଲଗ୍କୁ। ସଜବାଜ ହେଇକି ବାହାରି ସାରିଲିଣି। ଭାବୁଛନ୍ତି କି ମୁଁ କୁଆଡ଼େ ଯାଉଛି? ଆମେ ଆଜି ଯାଉଛୁ ଦେଇଙ୍କ ଘରକୁ। ଯିବା, ଦେଇଙ୍କ ଘରେ ବୁଲି ବୁଲାଇକି ଆସିବା। ଦେଖନ୍ତୁ କେତେ ଜୋରରେ ଖରା ହେଉଛି। ଦେଖନ୍ତୁ, ଦିଦିଙ୍କ ଘରେ ପହଞ୍ଚିଲା ପୁରା ମେକଅପ୍ ଖରାପ ହେଇଯାଇଥିବ। ମୋ ହଜବେଣ୍ଡ ପୁରା ଇଞ୍ଜିନ୍ କି ନୂଆ ଡ୍ରେସ୍। ତାଙ୍କର ନୂଆ ଡ୍ରେସ୍ ହେଇଛି, କିନ୍ତୁ ମୋର ନୂଆ ଡ୍ରେସ୍ ନାହିଁ। ତାଙ୍କର ରଜରେ ନୂଆ ଡ୍ରେସ୍। ଯୋଉ ଖରା ହେଉଛି, ସେଇ ଖରାରେ ମୁଁ କରିଦେଇଛି ଗେଟଅପ୍ ଚେଞ୍ଜ। ଆପଣମାନେ ଚିହ୍ନି ପାରୁଛନ୍ତି ତ ମୋତେ? ମୁଁ ହେଉଛି ଆପଣଙ୍କ ମିକି। ଇଏ ହେଲେ ମୋ ହଜବେଣ୍ଡ। ଗାଡ଼ି।
ରାତିରେ ଆପଣଙ୍କୁ ବହୁତ ସୁନ୍ଦର ଜିନିଷ ଦେଖାଇବାର ଅଛି। ଗାଁରେ ଫଙ୍କସନ୍ ଅଛି, ରଜ ମହୋତ୍ସବ। ତ ରାତିରେ ଡାନ୍ସ ଦେଖିବା, ରାତିରେ ଦୋଳି ବି ଖେଳିବା, ଆଉ ବହୁତ ମସ୍ତି କରିବା, ବହୁତ ମଜା ହେବ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ପାଖରେ ତ ପଇସା ନାହିଁ, କ'ଣ କରିବା? ଆସିଛୁ ATM, ଏଟିଏମ୍ରୁ ପଇସା ଉଠେଇକି ଯିବା।
ଯିବା, ଏଠୁ କଦଳୀ ନେଇକି ଯିବା ଦେଇଙ୍କ ଘରକୁ। ଦେଖନ୍ତୁ କଦଳୀ, ଏଇ କଦଳୀଟା ନେଇଯିବା, ବଢ଼ିଆ ଦେଖାଯାଉଛି।
କଦଳୀ ହେଇଗଲା ପ୍ୟାକିଂ। ଯେହେତୁ ଖରା ହେଉଛି ଏତେ ଜୋରରେ, ଥଣ୍ଡା ନ ପିଇକି ତ ଯାଇହେବନି। ବାସ୍, ଥଣ୍ଡା ଟିକେ ପିଇଦେବା, ପୁରା କୋଲ୍ କୋଲ୍ ଥଣ୍ଡା ଥଣ୍ଡା ମାଜା। ତ ଆମେ ଆସିକି ପହଞ୍ଚିଛୁ ମିଠା ଦୋକାନ ପାଖରେ। ତ ଏଠୁ ମିଠା କିଣିକି ନେବା ଦେଇଙ୍କ ଘରକୁ। ଏଇଠୁ ମିଠା କିଣିକି ଦେଇଙ୍କ ଘରକୁ ବାହାରି ଯିବା। ଦେଖନ୍ତୁ, ରେଡ଼ି ହେଇଗଲା କଦଳୀ ପେଟି ଗୋଟେ, ମିଠା ପେଟି ଗୋଟେ ରେଡ଼ି ହେଇଗଲା।
ଫାଇନାଲି ଭାଇ ଆସିକି ଭଉଣୀ ଘରେ ଭାର ଧରିକି ପହଞ୍ଚିଗଲେ। ପ୍ରାୟ ଥଣ୍ଡା ପବନ ଟିକେ ଖାଉଛନ୍ତି, ଫ୍ୟାନ୍ ପବନ ବସିକି ଥଣ୍ଡା ଫଣ୍ଡା ପିଇ ସାରିକି ଆଉ।
ଦେଇ ଆଣିକି ଦେଇଛନ୍ତି ପିଠା, ଅଣନଉଟା ପିଠା। ତ ଏଠି ନଡ଼ିଆ ତ ବହୁତ କଥା ପଡ଼ିକି ପୁରା ବଢ଼ିଆ ହେଇଛି, ପୁରା ଟେଷ୍ଟି ପିଠା।
ଟେଷ୍ଟି ପିଠା ଏଟା କ'ଣ କୁହନ୍ତି, ଅଣନଉଟା, ବଢ଼ିଆ ଲାଗୁଛି ଖାଇବା ପାଇଁ।
ଦେଇ ତ ରୁମ୍ରେ ନାହାନ୍ତି। ଭାବୁଛି ଯେଉଁ ଯେତିକି ଜିନିଷ ଏଇଠି ଅଛି, କିଛି ଜିନିଷ ଚୋରି କରିକି ନେଇକି ପଳେଇବି। କିଏ ଦେଖୁଛି? ଦେଇ ତ ନାହାନ୍ତି। ଦେଇ ଏଇଠି ଭାତ ବାଢ଼ୁଛନ୍ତି ଖାଇବା ପାଇଁ। ଏଇଟା ହେଲା କିଚେନ୍ ରୁମ୍। ଦେଖନ୍ତୁ କେମିତି ସବୁ ଜିନିଷ ଏଠି ସଜାଡ଼ି ହେଇକି ଅଛି। ଏଠି ହେଉଛି ପରିବା, ଏପଟେ ଜିନିଷ, ଏଇଠି ସବୁ ଜିନିଷ ଅଛି। ଦେଖନ୍ତୁ, ପାଣି ପାଣି ଭାତ। ଦେଖନ୍ତୁ, ଆଉ ଜଣେ କିଏ ଆସିଲେଣି କିଚେନ୍ ରୁମ୍କୁ। ଭାଇ ଭାବିଲେ, ମୋ ଭଉଣୀ କେତେ କଷ୍ଟ କରୁଛି ଲୋ ମା ତା ଶ୍ୱଶୁର ଘରେ, ମୁଁ ଟିକେ ହେଲ୍ପ କରିଦେବି। ସେଥିପାଇଁ ଭାଇ କିଚେନ୍ ରୁମ୍କୁ ପଳେଇ ଆସିଲେ, ଭଉଣୀର ଦୁଃଖ ନ ସହିପାରିବି, ଟିକେ ହେଲ୍ପ କରିବା ପାଇଁ।
ଭଉଣୀ ଘର ଖାଇବାକୁ ଦେଇଛନ୍ତି ପନିର, ଇଏ ହେଲା ଡାଲମା, ଭାତ, ସେପଟେ ଲେମ୍ବୁ ଲଙ୍କା ଆଉ କ'ଣ ରସୁଣ। ଏଠି ହେଲା ଏଟା କ'ଣ ବିମ୍ ଭଜା। ଏଇଠି ହେଲେ ମୋ ହଜବେଣ୍ଡ, ବର୍ତ୍ତମାନ ପାଇଁ ସେ ଖାଇବେ ଭାତ। ଭଉଣୀ ଘର ଖାଇବା ବୋଲି ଭାଇ ପୁରା ହାତ ଚାଟିକି ଥାଳି ଅଧା ଭାତ କରିସାରିଲେଣି। ବଢ଼ିଆ ହେଇଛି ତରକାରୀ। ତମେ ପନିର ଖାଇବେନି? ପନିର ଖାଇବେନି, ଖାଲି ଡାଲି ଖାଇବେ ଆଉ ଭଜା ଖାଇବେ।
ଦେଖନ୍ତୁ ଭାଇ କେମିତି ମୋ ହଜବେଣ୍ଡଙ୍କ ପାଇଁ ଡ୍ରେସ୍ ପୁରା ଦୋକାନଟା ନେଇ ଆସିଛନ୍ତି। ମାନେ ବହୁତ ଜୋର ଖରା ହେଉଛି ନା ବାହାରେ, ତ ସେ କହିଲେ, କାହିଁ ତୁମେ ଏତେ ଖରାରେ ଯିବ, ମୁଁ ଦୋକାନଟା ତୁମ ପାଖକୁ ନେଇ ଆସୁଛି। ଦେଖନ୍ତୁ, ଖାଲି ମୋ ହଜବେଣ୍ଡ ପାଇଁ ଦୋକାନ ଆଣି, ଦେଖନ୍ତୁ ମୋ ପାଇଁ ବି ଦୋକାନଟା ଉଠେଇ ଆଣିଛନ୍ତି। କେତେ ସାରା ଶାଢ଼ୀ ଆଣିଛନ୍ତି ମୋ ପାଇଁ ସିଲେକ୍ସନ୍ କରିବା ପାଇଁ ଶାଢ଼ୀ।
ଫାଇନାଲ୍ ଆମେ ଦେଇଙ୍କ ଘରୁ ବାହାରିକି ପଳେଇ ଆସିଛୁ। ଗେଟଅପ୍ ପୁରା ଚେଞ୍ଜ ହେଇଯାଇଛି। ଦେଇ ଦେଇଥିଲେ ନୂଆ ଶାଢ଼ୀ, ତ ପିନ୍ଧିଦେଇଛି ମୁଁ। ପିନ୍ଧିନାହାନ୍ତି, ମୁଁ ଏକା ପିନ୍ଧିଦେଇଛି ନୂଆ ଶାଢ଼ୀ। ଏଇଟା ହେଉଛି ଆମ ଆସୁ ମାମାଙ୍କ ଡ୍ରେସ୍। ଆମେ ଯାଇଥିଲୁ ଦିଦିଙ୍କ ଘରକୁ ଯାଇଥିଲୁ, ଆସିଲା ବେଳେ ଡ୍ରେସ୍ ନେଇ ଆସିଲୁ ଆସୁ ପାଇଁ। କେମିତି ହେଇଛି କମେଣ୍ଟ କରିକି ନିହାତି ଜଣେଇବେ। ଡ୍ରେସ୍ଟି କେମିତି ହେଇଛି, ଭଲ ଲାଗୁଛି ନାହିଁ? ଆସିଲା ବେଳେ ଆଉ କିଛି ତ ଦେଖେଇ ପାରିଲିନି, ବହୁତ ଟାୟାର୍ଡ଼ ଲାଗୁଥିଲା, ଖରା ହେଉଥିଲା।
ଦେଖନ୍ତୁ, ଇଏ ହେଉଛି ମୋ ସିଷ୍ଟର। ଆସିଲା ବେଳେ ୟାକୁ ମୋ ଅପାଙ୍କ ଘରୁ ନେଇକି ଆସିଲି। ତ ସେ ବର୍ତ୍ତମାନ ପାଇଁ ସଜବାଜ ହେଉଛନ୍ତି। ସେ ଯିବେ ହେଉଛି ଫଙ୍କସନ୍ ଦେଖିବା ପାଇଁ ରାସ୍ତାକୁ। ଏଇ ଦେଖନ୍ତୁ ମୋ ହଜବେଣ୍ଡ, ସେ ଗୋଟେ କ'ଣ ଲାଇଟ୍ ଦେଉଛନ୍ତି ମୋତେ। ଭଲସେ ରଖିବୁ ମୋ ଲାଇଟ୍କୁ।
ହଁ, ମୁଁ କରିଦେବି। ତ ମୁଁ ଯିବିନି ମମି।
ହଁ, ମୁଁ ଜାଣିଛି, ଜାଣିଛି। ଏ ରହ ଟିକେ ୟାର।
ରହ ଟିକେ ୟାର, ତ ଇଂଲିଶ ପାଠ ପଢୁଥିଲୁନି? ଏ ବା ନା। ଦେଖନ୍ତୁ, ଆମର ଆସୁ ମାମା ଆଉ ଆସୁଙ୍କ ମାମା ଦି ଜଣ ଯାକ ପୁରା ବାହାରିକି ରେଡି ଅଛନ୍ତି। ସେ ଆଗ ଆଗ ଯିବେ, ଆମେ ତାଙ୍କ ପଛେ ପଛେ ଯିବୁ। କେତେ ସ୍ୱାର୍ଥପର, ଛାଡ଼ି ଛାଡ଼ି ପଳଉଛନ୍ତି ଆମକୁ। ହେ, ଗାଡ଼ି ଧରିକି ଶୀଘ୍ର ଆସ। ଆସୁ ଡାକୁଛନ୍ତି, ଗାଡ଼ି ଧରିକି ଶୀଘ୍ର ଆସ। ତ ପିଇସାକୁ ଦେଇଦା। ଏ ଶୀଘ୍ର ଶୀଘ୍ର କବାଟ ଖୋଲ। କୋଉଠି ଅଛି? କୋଉଠି ହେଇଟା ତ? ହଁ। ଆସୁ ମାମା ପଳେଇଲେ, ଆମକୁ ଛାଡ଼ିଦେ। ଆସୁ ମାମା, ଟାଟା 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 ଟାଟା। ହୁଁ, ଟାଟା ଟାଟା ଟାଟା। ପଳେଇଲେ, ଧର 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 ଧର। ସିଏ ତ ପଳେଇଲେ, କିନ୍ତୁ ୟାଙ୍କର ସରିନି ସଜବାଜ।
ଆଉ 2 ଘଣ୍ଟା ଲାଗିବ।
ଆହୁରି 2 ଘଣ୍ଟା। ଏ ଝିଅ ପିଲାମାନେ ସବୁବେଳେ ଗୋଟେ ଏମିତି, ଯୁଆଡ଼େ ଯିବେ 2 ଘଣ୍ଟା 3 ଘଣ୍ଟା ଲେଖା ସଜବା। ଆମକୁ ଦେଖୁନ।
ତୁ ଝିଅ ନୁହଁ କି?
ଆମେ ବୋହୂ ହେଇସାରିଲୁଣି, ଆମେ କଣ ଝିଅ ହେଇକି ଆଉ ଅଛୁ? ଖାଲି ଶାଢ଼ୀ ଗୋଟେ ପିନ୍ଧିଦେନା, କରିଦେନା, ସଇଲା।
ତୁ ଶାଢୀ ପିନ୍ଧୁ ଦେଖାଯାଉଛି।
ସମସ୍ତେ ତ ପଳେଇଲେନି, ଆମେ ଯାଉଛୁ ଏବେ ପଛରେ ଯାଉଛୁ ଚାଲି ଚାଲିକା ଫଙ୍କସନ୍ ଦେଖିବାକୁ। ଚାଲନ୍ତୁ ଯିବା, ଫଙ୍କସନ୍ ଦେଖିବା।
ଆମେ ଯାଉଛୁ ଦୋଳି ଖେଳିବା ପାଇଁ।
କଣ?
ଫାଇନାଲି।
ଆମର ଫଙ୍କସନ୍ ସରିଗଲା, ଦୋଳି ଖେଳିଲୁ। ଆଜି ଥିଲା ସେକେଣ୍ଡ ରଜ। କାଲି ପୁଣି ଏଥରେ ଲାଷ୍ଟ ରଜ ଅଛି। କାଲି ଯିବା, ପୁଣି ଫଙ୍କସନ୍ ଦେଖିବା, ଦୋଳି ଖେଳିବା, ଦିନ ବେଳେ ବୁଲିବା, ମौज ମସ୍ତି କରିବା। ଆଜି ପାଇଁ ଏତିକି। Good night. ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଟୋଟାଲି ଭଲ ଲାଗିଥିବ ମୁଁ ଜାଣିଛି, ହେଲେ ବି କରିଦେବେ, ହେଲେ ବି କରିଦେବେ।
ଚାଲ ଚାଲ ଚାଲ।